ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଅନୁଚିନ୍ତାକୁ ସ୍ୱାଗତ। ଆଜିର ନୂଆ ସକାଳରେ ଆପଣଙ୍କ ଜୀବନରେ କିଛି ନୂଆ କାମନା, ନୂଆ ସ୍ୱପ୍ନ ଜଗନ୍ନାଥ ଭରି ଦିଅନ୍ତୁ, ଏହି ବିଶ୍ୱାସ ସହିତ ଆରମ୍ଭ କରିବା ଆଜିର ଅନୁଚିନ୍ତା। ବନ୍ଧୁଗଣ, ଆମେ ସବୁବେଳେ ଚେଷ୍ଟା କରିଥାଉ କିଛି ନା କିଛି ନୂଆ କରିବା ପାଇଁ, କିନ୍ତୁ ସବୁବେଳେ ଆମେ କିଛି ନୂଆ କରିପାରୁନଥାଉ। ସବୁବେଳେ ଏମିତି କିଛି କିଛି କଥା କହିବାକୁ ହେଲେ ଗୋଟିଏ କାହାଣୀର ଆବଶ୍ୟକତା ପଡ଼େ। ଆଜିର କାହାଣୀ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆରମ୍ଭ କରିବା। ପିଲାଦିନେ ଏ ଅଧମ ଶୁଣିଥିଲା, ଯାହାର ନିର୍ଯାସ ଆପଣ କିଛି ସମୟ ପରେ ପାଇବେ। କ୍ରୋଧ କେମିତି ମଣିଷକୁ ନଷ୍ଟ କରିଦିଏ। ସେ ଯେତେ ବଡ଼ ବିଦ୍ୱାନ ହେଇଥାଉ, ଯେତେ ବଡ଼ ବ୍ୟକ୍ତି ହେଇଥାଉ, ଯଦି ସେ କ୍ରୋଧର ବଶବର୍ତ୍ତୀ ହେଇଗଲା, ସେ ଜଣକୁ ଗାଳି ଦେଇଦେଲା, ମନ ଶାନ୍ତି ହେଇଗଲା, ସେଇ ଟିକିଏ କ୍ରୋଧ ତା ଜୀବନକୁ ନଷ୍ଟ କରିଦିଏ। ଅନେକ ଉଦାହରଣ ଅଛି, ଆମ ପାଖେ ସମୟ ନାହିଁ ଏତେ ଉଦାହରଣ ଦେବା ପାଇଁ। ଗୋଟେ ଛୋଟିଆ କାହାଣୀଟିଏ ମନେ ପଡ଼ୁଛି ଆଜ୍ଞା। ବଡ଼ ବୋହୂ ସାନ ବୋହୂ ଥିଲେ। ସବୁବେଳେ ବଡ଼ ବୋହୂ ସାନ ବୋହୂ ଉପରେ ଜାହିର କରେ, ଜୁଲମ କରେ, ମୁଁ ତ ବଡ଼ ଯା, ମୋର ସେବା କରେ। ସିଏ ତାର ଦୋଳିରେ ଝୁଲୁଥାଏ। ଠାକୁର ପୂଜା ହୁଏ ନାହିଁ। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟାରେ କେବେ ବି କ୍ଷୀର ଚାଉଳ ଦିଆ ହୁଏ ନାହିଁ। ଦିଅଁ ସେମିତି ଅପୂଜା ହୁଅନ୍ତି। ଦେଇ ପିଣ୍ଡିରେ, ଈଶାଣରେ, ଜଗନ୍ନାଥଙ୍କ ପାଖରେ କିଛି ପୂଜା ଚାଲେ ନାହିଁ। ସାନ ବୋହୂଟି ଶାଶୁ ଶ୍ୱଶୁରଙ୍କ ସେବା କରେ, ସ୍ୱାମୀର ଦେଢ଼ଶୁରଙ୍କର ସେବା କରେ, ଯାହା ଯେତିକି ଯାହା ପ୍ରତି କରିହେବ ସବୁ ସେବା କରେ। ଘର ଲିପେ, ଘର ପୋଛାପୋଛି କରେ, ଆସବାବପତ୍ର ସଜାଡ଼େ, ଏଠୁ ଜେଡ଼େ ଆଜ୍ଞା ଯାହା ରହିଲା ସବୁ କରିଚାଲେ। କିନ୍ତୁ ବଡ଼ ବୋହୂଟି କେବଳ ଦୋଳିରେ ଝୁଲୁଥାଏ, କେତେବେଳେ ତାସ ଖେଳରେ ମାତିଥାଏ, ଏମିତି ସବୁ ଚାଲୁଥାଏ। ଯେତେବେଳେ ମଙ୍ଗଳା ମାଆଙ୍କ ଆଶ୍ରା କରି ସାନ ବୋହୂଟି ମଙ୍ଗଳା ମାଆଙ୍କୁ ପ୍ରଣାମ କରି ଟିକେ ପୂଜାର୍ଚ୍ଚନା କରିଛି, ଆମ ମାଆମାନେ ତ କେତେ ପୂଜା କରନ୍ତି ନା, ଏମିତି ପୂଜା କରିଛି। ଅପା, ନାନୀ, ଦିଦି, ଆସୁନ ପୂଜା କରିବା ସେଠି। ତୁ ତୋର ପୂଜା କରେ, ତୋର ଏତେ ଧର୍ମ ଦରକାର, ମୋର ଧର୍ମ ଦରକାର ନାହିଁ। ଏଇ କଥା ଶୁଣି ସାନ ବୋହୂଟି ଯାଇଛି ପୂଜା କରିବା ପାଇଁ। ଏମିତି କିଛି ସମୟ ପରେ ଆମ ମାଆମାନେ କ'ଣ କରନ୍ତି, ପୂଜା ସାମଗ୍ରୀକୁ ନେଇ ସବୁ ଭସେଇବା ପାଇଁ ଯାଆନ୍ତି ପୋଖରୀ ତୁଠରେ। ସାନ ବୋହୂଟି ଭସେଇବା ପାଇଁ ଯାଇଛି। ଯେତେବେଳେ ଭସେଇବା ପାଇଁ ଯାଇଛି, ପ୍ରଥମ ପାଳି ଗୋଟିଏ ଛୋଟିଆ ବୁଢ଼ୀଟିଏ ବସିଛନ୍ତି। ମା ମଙ୍ଗଳା ବୁଢ଼ୀ ରୂପରେ ବସିଛନ୍ତି। ସବୁ ପୂଜ ରକ୍ତ ବୋହି ଯାଉଛି, ଭଲ ଦେହ ନାହିଁ, ଭଲ କପଡ଼ା ନାହିଁ, ଇଏ ଆଉ ଭସେଇବ କ'ଣ? ଲୋକଟିର ସେବା କରି, ସବୁ ସେବା ଶୁଶ୍ରୂଷା କରି, ବୁଢ଼ୀ ମାଆକୁ ପୋଛାପୋଛି କରି, ନିଜର ନୂଆ ବସ୍ତ୍ର ଯେଉଁ ପିନ୍ଧିବାକୁ ନେଇଥିଲା ତାକୁ ସବୁ ପିନ୍ଧେଇ ପାନ୍ଧେଇ ଯେତେବେଳେ ମାଆଙ୍କର ସେବା କରି ନେଇଛି, ମା ଆବିର୍ଭାବ ହେଇଛନ୍ତି। ସେ ଆଉ ଜର୍ଜରିତା ବୁଢ଼ୀଟିଏ ନୁହଁ, ସେ ସ୍ୱୟଂ ତାର ଆରାଧ୍ୟ ଦେବୀ ମା ମଙ୍ଗଳା। କ'ଣ ମାଗୁଛୁ ମାଗେ? ମା, ମୁଁ ତୋତେ କ'ଣ ମାଗିବି? ତୋ ଆଶୀର୍ବାଦ, ତୁ ଯାହା ଚାହିଁବୁ ତାହା ଦେଇପାରିବୁ। ସେତେବେଳେ ତାକୁ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେବା ପାଇଁ, ତାର ସ୍ୱାମୀର ସୁହାଗ ସିନ୍ଦୁର ସବୁବେଳେ ତା ସିନ୍ଥିରେ ଚମକିବା ପାଇଁ, ଅନ୍ନ ବସ୍ତ୍ରର ଦୁଃଖ କଷ୍ଟ ନ ଭୋଗିବା ପାଇଁ ଆଶୀର୍ବାଦ ଦେଇକି ଆସିଛନ୍ତି। ମା ମଙ୍ଗଳା ଅନ୍ତର୍ଧ୍ୟାନ ହେଇଛନ୍ତି। ଯେତେବେଳେ ଦେଖିଛି ସାନ ବୋହୂଟି ଯାଇଛି, କଦଳୀ ଗଛଟି ଯେତେବେଳେ ଖସି ଖସି ପଡ଼ୁଛି, ଦେଖିଲା ବାଟରେ ଆସିଲା ବେଳକୁ ସିଏ ତାର ଯେଉଁ ବାଡ଼ିଟି ଧରି ଯାଇଥିଲା କାଦୁଅରେ ଯିବା ରାସ୍ତାରେ ବାଡ଼ିଟିର ଆବଶ୍ୟକତା ପଡ଼େ, ସିଏ ସେ କଦଳୀ ଗଛଟିକୁ ଠେସ ଦେଇଦେଇଛି। ଏମିତି ଅନେକ ପରୀକ୍ଷା ଆସିଛି, ସାନ ବୋହୂ ସବୁ ଠିକ୍ଠାକ୍ କରିଦେଇ ଆସିଛି। କିନ୍ତୁ ବଡ଼ ବୋହୂ ଅତି କ୍ରୋଧ, କ୍ରୋଧରୁ କ'ଣ କରିଛି, ଯେତେବେଳେ ଦ୍ୱିତୀୟ ପାଳି ଶାଶୁଙ୍କର ପ୍ରରୋଚନାରେ, ଶାଶୁଙ୍କର ବାଧ୍ୟବାଧକତାରେ ମଙ୍ଗଳାଙ୍କର ଓଷା କରି ଚାଲିଛି, ସେଇ ମା ମଙ୍ଗଳା ବୁଢ଼ୀ ରୂପରେ ପୂଜା ରକ୍ତ ଦେହରୁ ଝରି ଆସୁଥିବ, ଆସିକି ବସିଛନ୍ତି। ଇଏ କ'ଣ କରିଛି, ଆରେ ବୁଢ଼ୀ ଏଠି କାହିଁ ବସିଛୁ? ମା, ମୋତେ ପାଣି ଟିକେ ଦରକାର। ଇଏ ଗୋଟିଏ ପଦାଘାତ କରିଦେଇଛି, ବୁଢ଼ୀ ପଡ଼ିଯାଇଛି। ତାପରେ ଆସି ଦେଖିଛି କଦଳୀ ଗଛ ନଇଁ ପଡ଼ିଛି, ଭଲ କଦଳୀ କାନ୍ଧିଟା ତ ପଡ଼ିଛି, ଦୁଇ ଚାରିଟା କଦଳୀ ଖାଇଦେଇ କଦଳୀ ଗଛକୁ ଭାଙ୍ଗି ଦେଇଛି। ପିଲାମାନେ ଖେଳୁଛନ୍ତି, ମା ଆମକୁ ପାଣି ଟିକେ ଦିଅ, ଶୋଷ ହେଉଛି। ଆରେ ତମେ ସବୁ ଯାଉନ, ତମ ମାଆମାନଙ୍କୁ କହିବ, ମୁଁ କ'ଣ ତମ ପାଇଁ ପାଣି ଆଣିଛି? ଯାହାର ଯେଉଁଭଳି ସ୍ୱଭାବ। କାରଣ ପ୍ରକୃତି ନୈବ ମୋଚତେ ଯଦି ମୋଚତେ ସମୟ ସମୟ ଯଦି ମୋଚତେ କିଞ୍ଚିତ କିଞ୍ଚିତ, ଏହା ମଧ୍ୟ ଶାସ୍ତ୍ର କହିଛନ୍ତି। ପ୍ରକୃତି କେବେ ବଦଳେ ନାହିଁ, କିନ୍ତୁ ଯଦି ବଦଳେ କିଛି କିଛି ଆଉ ସମୟ ସମୟରେ। କିନ୍ତୁ ପ୍ରକୃତି ଯଦି ନ ବଦଳିଥାନ୍ତା, କ'ଣ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥାନ୍ତେ? ଏମିତି ଅନେକ ଉଦାହରଣ ଅଛି। ଆପଣ ଚେଷ୍ଟା କଲେ ନିଜକୁ ପରିବର୍ତ୍ତନ କରିପାରିବେ। ଯେତେବେଳେ ଏକଥା ସବୁ ଘଟିଛି, ଆସିକି ଦେଖିଲା ପରେ ସାନ ବୋହୂର ଘରଟି ସୁବର୍ଣ୍ଣମୟ ହେଇଯାଇଛି। କାରଣ ଆମର ଯେଉଁ ଗୋଟେ ଦିନ ପିତୃପୁରୁଷଙ୍କର ବର୍ଷେ, ବ୍ରହ୍ମାଙ୍କର କେତେ ଦିନ, ଏମିତି ମା ଠାକୁରାଣୀଙ୍କର କେତେ ଦିନ, ଆମର ତ ବର୍ଷେ 2 ବର୍ଷ ହେଲା ବେଳକୁ, ଆମର ଦିନେ ହେଲା ବେଳକୁ ତାଙ୍କର ବର୍ଷେ 2 ବର୍ଷ ହେଇଯାଇଥିବ। ଯେତେବେଳେ ଆସୁଛି ବଡ଼ ବୋହୂ ଦେଖିକି, ଯେତେବେଳେ ମା ପାରିଜାତ ଫୁଲରେ ଗୋଟେ ଆସନ ପକେଇ ଘୋଡ଼ାରେ ନେଇ ମାଆଙ୍କୁ ଭକ୍ତକୁ ବସେଇ ତା ପୁଅକୁ ବସେଇ ସ୍ୱର୍ଗକୁ ନେଉଛନ୍ତି, ସେତେବେଳେ ବଡ଼ ଯା ଚାହିଁଛି, ଆଲୋ ତୁ କ'ଣ ସ୍ୱର୍ଗକୁ ଯାଉଛୁ ଆଉ ମୁଁ? ମା ମଙ୍ଗଳା ସେଠି କହିଛନ୍ତି, ଯେଉଁ ବୁଢ଼ୀ ରୂପରେ ମୁଁ ବସିଥିଲି ସିଏ ମୋ ସେବା କଲା, କିନ୍ତୁ ତୁ କ'ଣ କଲୁ? ତୁ ମୋତେ ଗୋଇଠା ମାରିଦେଲୁ। ତୁ ଏଇ ସଂସାରରେ ରହିବୁ, ବର୍ତ୍ତମାନ ତୋ ସେବା କରିବାକୁ ଆଉ କେହି ନାହାନ୍ତି। ତୁ ଶାଶୁ ଶ୍ୱଶୁର ସ୍ୱାମୀଙ୍କର ସେବା କରିବୁ, ଏ ସଂସାରରେ ଘାଣ୍ଟି ହେବୁ। କାରଣ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଆମେ ଜନ୍ମ ହେଉଛେ, ମରୁଛେ, ପୁଣି ଜନନୀ ଜଠରେ ଶୋଉଛେ। ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଯଦି ଜଗନ୍ନାଥଙ୍କୁ ଆମେ ଦେଖିଦେଉଛେ ରଥରେ, ତାର ପୁନର୍ଜନ୍ମ ନାହିଁ। କିନ୍ତୁ ଇଏ ଏତେ ପାପ କରିଥିଲେ ଯେ ଏତେ କ୍ରୋଧର ବଶବର୍ତ୍ତୀ ହେଇଯାଇଥିଲେ, ଗୋଟିଏ ପଦ କଥା, ଗୋଟିଏ ପଦାଘାତ ଯୋଗୁଁ ଏତେ ସବୁ ସହିବାକୁ ପଡ଼ିଲା। କିନ୍ତୁ ଏବେ ସାନ ବୋହୂଟି ସ୍ୱାମୀ ଆଉ ପୁତ୍ରଙ୍କ ସହିତ, ମା ମଙ୍ଗଳାଙ୍କ ସହିତ ସ୍ୱର୍ଗକୁ ଯାତ୍ରା କରିଛି। ଇଏ ଗୋଟିଏ ସମ୍ୟକ କାହାଣୀ ଥିଲା ଆପଣମାନଙ୍କ ଆଗରେ, କ୍ରୋଧ କେମିତି ଜୀବନକୁ ନଷ୍ଟ କରିଦିଏ। ଆପଣ ଯେକୌଣସି ବଡ଼ ପାହିଆରେ ଥାଆନ୍ତୁ, ଯେକୌଣସି ଛୋଟ କର୍ମଚାରୀ ହୁଅନ୍ତୁ, ଯଦି ପଦେ କଥା ଉପର ଅଫିସରକୁ ଆପଣଙ୍କର ଭଲ ଲାଗିଲା ନାହିଁ, କାଲିଠୁ ଚାକିରି ଶେଷ। ଆପଣ ଯେକୌଣସି କ୍ଷେତ୍ରରେ ରୁହନ୍ତୁ, ଆପଣ ଘରେ ରହୁଛନ୍ତି, ସଂସାର ଭାବରେ ଅଛନ୍ତି, ଯଦି ବାପାଙ୍କୁ ଗୋଟେ କଟୁକ୍ତି କଥା କହିଦେଲେ, ତା ପରବର୍ତ୍ତୀ ସମସ୍ୟା ତ କ'ଣ ହେବ ଆପଣ ଜାଣିଛନ୍ତି। ଯଦି ଶାଶୁକୁ କହିଦେଲେ, ଶ୍ୱଶୁରକୁ କହିଦେଲେ, ଧନୁରୁ ତୀର, ପିଣ୍ଡରୁ ପ୍ରାଣ, ତୁଣ୍ଡରୁ କଥା ଆଉ କେବେ ଫେରେ ନାହିଁ। ତେଣୁ ଆପଣମାନେ ସବୁବେଳେ କ୍ରୋଧକୁ ଛାଡ଼ନ୍ତୁ। ଯଦି କ୍ରୋଧର ବଶବର୍ତ୍ତୀ ହେବେ ନାହିଁ, ତାହେଲେ ଜୀବନରେ ଆଗକୁ ଯିବେ। ଏ କାହାଣୀରୁ ଆପଣମାନଙ୍କର ଏଇ ଶିକ୍ଷା ନିଶ୍ଚିତ ଜୀବନରେ ଲଗାଇବେ, ଏଇ ବିଶ୍ୱାସ ସହିତ ଆଜିର ଅନୁଚିନ୍ତାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।